ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସାତକୋଶିଆ ବାଘ ମୃତ୍ୟୁ ଘଟଣାର ତଦନ୍ତ କରିବ ଏସଟିଏଫ୍। ପଞ୍ଜାବ ସରକାରଙ୍କ ବଡ ସଫଳତା। ଦେଶରେ ପ୍ରଥମ ଥର ପାଇଁ ନିର୍ମାଣ ହେଉଛି ବର୍ଜ୍ୟ ପ୍ଲାଷ୍ଟିକରୁ ସଡକ। ବଜାରକୁ ଆସିଲା ଇଲେକ୍ଟ୍ରିକ ସ୍କୁଟର, ଶସ୍ତା ଦାମ ସାଙ୍ଗକୁ ଅଧିକ ମାଇଲେଜ୍। 10ମ ପାସ୍ କରିଥିଲେ ଆଇବିରେ ଚାକିରି। ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ- ଏଣିକି ବିବାହିତ ଝିଅ ବି ପାଇବେ ଅନୁକମ୍ପାମୂଳକ ନିଯୁକ୍ତି। ଆସିଲାଣି ଥଣ୍ଡା, ପଡ଼ିଲାଣି କାକର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜନ୍ତୁ ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି ସାତକୋଶିଆ ଅଭୟାରଣ୍ୟ। ବାରହା ଶିକାର ପାଇଁ ଫାଶ ବସା ଯାଉଥିବା ଏବେ ବାଘଙ୍କ ପାଇଁ କାଳ ହୋଇଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ପମ୍ପାସ ବନ୍ୟାଞ୍ଚଳ କୁଲାଙ୍ଗୀର ଗାଁ ନିକଟରୁ ଦୁଇଟି କଲରାପତିଆ ବାଘଙ୍କ ମୃତଦେହ ଜବତ ହେବା ପରେ ଏବେ ଚିନ୍ତାରେ ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍। ବାରମ୍ବାର ସାତକୋଶିଆ ଜଙ୍ଗଲରୁ ହାତୀ ଓ ବାଘଙ୍କ ଶିକାର ହେବା ଘଟଣାକୁ ଗୁରୁତ୍ୱ ସହିତ ନେଇଛି ଏସଟିଏଫ୍। ବିଜ୍ଞାନ ଆଗଉଛି ତ ଟେକ୍ନୋଲୋଜି ବି ଆଗେଇ ଚାଲିଛି। ରାସ୍ତା ନିର୍ମାଣ ପାଇଁ ବ୍ୟବହୃତ ହେଉଥିବା ବାଲି, ଗୋଡ଼ି ଓ ସିମେଣ୍ଟ ସ୍ଥାନରେ ଏବେ ବର୍ଜ୍ୟ ପ୍ଲାଷ୍ଟିକରେ ନିର୍ମାଣ ହେଉଛି ରାସ୍ତା। ଏହି ବର୍ଜ୍ୟ ପ୍ଲାଷ୍ଟିକକୁ ବ୍ୟବହାର କରି ପ୍ରଥମ ଥର ପାଇଁ ଦେଶର ପଞ୍ଜାବ ରାଜ୍ୟରେ ନିର୍ମାଣ ଚାଲିଛି ସଡ଼କ। ଭଗବନ୍ତ ମାନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଭଟିଣ୍ଡା ନଗର ନିଗମରେ ବର୍ଜ୍ୟ ପ୍ଲାଷ୍ଟିକରୁ ନିର୍ମାଣ ହେଉଛି ରାସ୍ତା। ଦେଶରେ ଦିନକୁ ଦିନ ବିଦ୍ୟୁତ ଚାଳିତ ଯନ୍ତ୍ରର ବ୍ୟବହାର ବଢ଼ିବାରେ ଲାଗିଛି। କିଛି ଛୋଟ ଛୋଟ ଅସୁବିଧାକୁ ବାଦ ଦେଲେ ବିଦ୍ୟୁତ ଚାଳିତ ଯାନ ପ୍ରତି ଲୋକମାନଙ୍କର ଆଗ୍ରହ ବି ବଢ଼ିବାରେ ଲାଗିଛି। ଏସବୁକୁ ନଜରରେ ରଖି ବିଦ୍ୟୁତ ଚାଳିତ ଗାଡ଼ି ନିର୍ମାତାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ବଢୁଛି। ଭାରତୀୟ ବଜାରରେ ବିଶେଷ ଭାବେ ଓଲା ଓ ବଜାଜର ଇଲେକ୍ଟ୍ରିକ ସ୍କୁଟର ଚାଲୁଥିବା ବେଳେ ଏବେ ଏହାକୁ ଟକ୍କର ଦେବାକୁ ବାଜାଜ ନାମକ ଏକ କମ୍ପାନୀ ନିଜର ସ୍କୁଟର ଲଞ୍ଚ କରିଛି। ସାଧାରଣତଃ ଭାବେ ବଜାଜ ଓ ଓଲାର ଇଲେକ୍ଟ୍ରିକ ସ୍କୁଟର 70,000 ଟଙ୍କା ରେଞ୍ଜରୁ ଆରମ୍ଭ ହେଉଥିବା ବେଳେ ବାଜାଜ କମ୍ପାନୀ ମାତ୍ର 35,000 ଟଙ୍କାରେ ସ୍କୁଟର ଲଞ୍ଚ କରିଛି। 10ମ ପାସ୍ କରିଥିଲେ ଆଇବିରେ ଚାକିରି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ସୁରକ୍ଷା ସହାୟକ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପୋଷ୍ଟଗୁଡ଼ିକ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ନଭେମ୍ବର 5ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ ନଭେମ୍ବର 25 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଏବଂ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ mha.government.inକୁ ଯାଇ ଆବେଦନ କରିପାରିବେ। ଚାକିରିରେ ଥାଇ ଯଦି କୌଣସି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ଘଟେ, ତାହେଲେ ତାଙ୍କ ବିବାହିତା ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ଓଡ଼ିଶା ହାଇକୋର୍ଟ ଏହି ଐତିହାସିକ ରାୟ ପ୍ରଦାନ କରିଛନ୍ତି। ପୂର୍ବରୁ ଏହି ନିୟମ ଅନୁସାରେ କେବଳ ପୁଅ କିମ୍ବା ଅବିବାହିତ ଝିଅ ଏହାର ସୁଯୋଗ ପାଉଥିଲେ। ବିବାହିତ ଝିଅଙ୍କ ନିଯୁକ୍ତିକୁ ନେଇ ସରକାରୀ ନିୟମରେ ଥିବା ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଖସିଲାଣି ପାରଦ, ଆସିଲାଣି ଥଣ୍ଡା, ଏଥର ଥରିବ ଶରୀର, ବଢିଲାଣି ଶୀତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ରାଜ୍ୟରେ 15 ଡିଗ୍ରୀ ତଳେ ରହିଛି ସାତ ସହରର ରାତି ତାପମାତ୍ରା। ଆଉ 9.5 ଡିଗ୍ରୀ ସହ କୋରାପୁଟ ସିମିଳିଗୁଡ଼ା ପାଲଟିଛି ସବୁଠୁ ଥଣ୍ଡା ସହର। ସେହିଭଳି ଜି ଉଦୟଗିରିରେ ରାତି ତାପମାତ୍ରା 11 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 11.5 ଡିଗ୍ରୀ ରହିଛି। ସେହିଭଳି ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ 13.5 ଡିଗ୍ରୀ, ଭବାନୀପାଟଣାରେ 14.4 ଡିଗ୍ରୀ ଓ ଚିପିଲିମା 14.6 ଡିଗ୍ରୀକୁ ଖସିଛି ରାତି ତାପମାତ୍ରା। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।